ଆପଣଙ୍କ କହିବା ଅନୁସାରେ ଆପଣ ଯେତେବେଳେ ଆମକୁ ବାସ୍ତୁ ଭିଜିଟରେ ଡାକନ୍ତି ଆପଣଙ୍କ ଗୃହକୁ, ତ ଆମେ ଦେଖୁ ପ୍ରାୟ ଗୃହରେ ସେମାନେ କଇଁଚ ରଖିଥାନ୍ତି। କଇଁଚ ଆପଣଙ୍କୁ ସକାରାତ୍ମକ ଉର୍ଜା ସହିତ ନକାରାତ୍ମକ ଉର୍ଜା ବି ଦେଇଥାଏ। ତ କଇଁଚକୁ ଆପଣ ଯଦି ଠିକ ଡିରେକ୍ସନରେ, ଯଦି ଆପଣ ଠିକ ଦିଗରେ ରଖିବେ, ନିଶ୍ଚିତ ଆପଣଙ୍କ ପାଇଁ ମଙ୍ଗଳପ୍ରଦାୟକ ହେଇପାରେ। ଯଦି ଆପଣ ନର୍ଥ ବା ଉତ୍ତର ପଟେ ଆପଣ ଯଦି କଇଁଚକୁ ରଖୁଛନ୍ତି, ମନେ ରଖିବେ, ଆପଣ ଯେକୌଣସି ବିଜନେସ କରୁଥିବେ, ଗ୍ରାହକଙ୍କ ସଂଖ୍ୟା କମିଯିବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ବି, କିଛି ନା କିଛି ଆର୍ଥିକ ସମସ୍ୟା ଗୁଡାକ କ୍ରିଏଟ କରିଥାଏ। ଯଦି ଆପଣ ସାଉଥ ଇଷ୍ଟ ଅଗ୍ନିକୋଣରେ ଆପଣ ଯଦି ସେଇ କଇଁଚକୁ ରଖନ୍ତି, ତାହେଲେ ଆପଣଙ୍କର ପଇସାର ଆସିବାର ସୋର୍ସ ବି କମି ଯାଇଥାଏ ବା ଆର୍ଥିକ ସମସ୍ୟା ବହୁତ ପରିମାଣରେ ଦେଖେଇଥାଏ। ଆପଣ ଯଦି ତାକୁ ସାଉଥରେ ରଖିବେ ବି, ଆପଣ ଗିଫ୍ଟ ବା ଆପଣ ଯଦି କିଛି ପୁରସ୍କାର ପାଉଛନ୍ତି, ଯେକୌଣସି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି କିଛି ଆପଣଙ୍କ ପିଲା ବି ପୁରସ୍କୃତ ହଉଥିବେ, ସେ ସମ୍ବନ୍ଧୀୟ କିଛି ଜିନିଷ ବି ଆପଣଙ୍କର କମି ଆସିବ। ମନେ ରଖନ୍ତୁ।